ସମସ୍ତଙ୍କୁ ନମସ୍କାର। ମୋ ନାଁ ସଂଗୀତା ମାଝୀ। ମୁଁ ପେଶାରେ ଜଣେ ଆଇନଜୀବୀ ଆଉ ଅଜିତା ମହିଳା ସଂଗଠନର ମୁଁ ସମ୍ପାଦିକା ଅଛି। ଆଉ ଜଣେ ମହିଳା ହିସାବରେ, ଓଡ଼ିଶାର ଝିଅ ଆଉ ଓଡ଼ିଶାର ବୋହୂ ହିସାବରେ ମୁଁ ଆମର ନୂତନ ଭାବେ ନିର୍ବାଚିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଉଛି। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଝିଅ ଆଉ ବୋହୂ। ତାଙ୍କ ଜୀବନରେ ସେ ବହୁତ ଷ୍ଟ୍ରଗଲ କରିକି ସେ ଆଜି ଏହି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିଛନ୍ତି। କାଉନସିଲରଠୁ ନେଇକି ଏମଏଲଏ ହେଇପାରିଥିଲେ, ମନ୍ତ୍ରୀ ହେଇପାରିଥିଲେ, ଝାଡ଼ଖଣ୍ଡର ରାଜ୍ୟପାଳ ହେଇପାରିଥିଲେ। ମୋର ଏଇ ମେସେଜ ଦେବାର ଗୋଟେ କାରଣ ହେଲା ଯେ ଗୋଟେ ମହିଳାର ପ୍ରେରଣା ସେ ଆଜି ହେଇପାରିଛନ୍ତି। କୌଣସି ବି ଗୋଟେ ସାଧାରଣ ମହିଳା ସେ କେବେ ବି ନିଜକୁ ଦଳିତ, ଅବଶୋଷିତ, ଅବହେଳିତ ନ ଭାବୁ। ଏଇ ମେସେଜଟା ଦେବା ପାଇଁ ମୁଁ ଚାହୁଁଥିଲି। ଆଉ ତା ସହିତ ମୁଁ ଆଜି ଭାରତର ସର୍ବୋଚ୍ଚ ସ୍ଥାନରେ ଜଣେ ମହିଳା ପହଞ୍ଚି ପାରିଛନ୍ତି, ଜନପ୍ରିୟ ନେତ୍ରୀ ଜଣେ ଜନଜାତିର ପ୍ରଥମ ଥର ପାଇଁ ପହଞ୍ଚି ପାରିଛନ୍ତି, ସେଇଥିପାଇଁ ମୁଁ ନିଜକୁ ଗୋଟେ ମହିଳା ହିସାବରେ ଗର୍ବିତ ଅନୁଭବ କରୁଛି। ଆଉ ଓଡ଼ିଶା ପାଇଁ ଗୋଟେ ବହୁତ ଗର୍ବର ବିଷୟ ଯେ ଆମେ ଆମର ଦେଶର 15ତମ ରାଷ୍ଟ୍ରପତି ହିସାବରେ ଶ୍ରୀମତୀ ମୁର୍ମୁଙ୍କୁ ପାଇଲୁ। ଆଉ ସେଇଥିପାଇଁ ମୁଁ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ବି ତାଙ୍କୁ ଭୋଟ ଦେଇକି ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ। ମୁଁ ଆଶା କରୁଛି ଯେ ମ୍ୟାଡ଼ାମ ନିଶ୍ଚୟ ମହିଳାମାନଙ୍କ ପାଇଁ ବି କିଛି ଭଲ କାମ କରିବେ, ଓଡ଼ିଶାର ଜନଜାତିଙ୍କ ପାଇଁ କାମ କରିବେ ଆଉ ସବୁ ମହିଳାଙ୍କର ପ୍ରେରଣା ହେଇକି ସେ ରହିବେ। ଏତିକି ମୁଁ ଭାବୁଛି ଯେ ବହୁତ ଗର୍ବ ମନେ କରୁଛି ଯେ ଗୋଟେ ସାଧାରଣ ମହିଳା କେବେ ବି ନିଜେ ଭାବିବା କଥା ନୁହଁ ଯେ ମୁଁ ଏଇ କାମ କରିପାରିବି ନାହିଁ। ଏଇଟା ଗୋଟେ ବହୁତ ପ୍ରେରଣାର ବିଷୟ। ସବୁ ମହିଳା ଭାବିବା କଥା ଯେ ଆମେ ବି ଦିନେ ନା ଦିନେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିବୁ। ଏଇ ଆଶା ବିଶ୍ୱାସ ନେଇକି ସବୁ ମହିଳାଙ୍କ ପାଇଁ ସେ ଜଣେ ପ୍ରେରଣା ହୁଅନ୍ତୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଆଉ ମା ସମଲେଇଙ୍କ କୃପାରୁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ସବୁ ଆମ ରାଜ୍ୟ, ଆମ ଦେଶ ଏମିତି ଆଗକୁ ଯାଉ, ମହିଳାମାନେ ଏମିତି ଆଗକୁ ଯାଆନ୍ତୁ, ଏତିକି ମୋର ପ୍ରାର୍ଥନା, କାମନା। ଧନ୍ୟବାଦ।